ଗୋଟେ କଥା ଭାଇ ପଚାରୁଥିଲେ, କଣ ଭିତରକୁ ଛାଡ଼ିଲେ ସମୟ ଭାବରୁ ମୁଁ ଆସିପାରିଲି। ଆଉ
ଯାହା ପାଖକୁ ସେମାନେ ହିଁ ମନା କରୁଛନ୍ତି।
ନାଇଁ ଆଜ୍ଞା, ସେମିତି ମୁଁ ମନା କରିଥିଲି।
ଭାଇ, ଭିତରକୁ ମାନେ ସେମାନେ କହୁଛନ୍ତି ଯେ ଯୋଉ ଆକ୍ରମଣ ଆପଣ ଯାଉଛନ୍ତି।
ସେମିତି ମନା କରିବାର କିଛି କଥା ନାହିଁ। କମିଟି ଜଣଙ୍କର ଜମା ବି ନୁହଁ। ଆପଣମାନେ ଆମର ଭାଇ, ଭାଇଚାରା ଭିତରେ ମାନେ ଆମ ପାଖକୁ ଆସୁଛନ୍ତି, ଆମେ କାହିଁ ମନା କରିବା?
ଭାଇ, ଯାତ୍ରା ପେଣ୍ଡାଲ
ପାର୍ଟିର ମାଲିକ ଜଣେ, ଆମେ କି ଆପଣଙ୍କୁ ମନା କରିବା ପାଇଁ? ଆପଣ
ଖଣ୍ଡଗିରି ପାଇଁ
ଆଜ୍ଞା, ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ସମୟ।
କଳାକାର ଖୋଜୁଛନ୍ତି, କିନ୍ତୁ ଆପଣ କ୍ୟାରିୟର ଆରମ୍ଭରୁ ଖଣ୍ଡଗିରି ପାଇଁ।
ଏ ସମୟ ଦିନେ ପୁଣି ଚାଲିଯାଏ। ଧନ୍ୟବାଦ। ଯେତେବେଳେ ସମୟ କର ଲେଉଟାଏ, ସେତେବେଳେ କେହି ଅଟକେଇ ପାରନ୍ତିନି। ପୁଣି ଏ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଖଣ୍ଡଗିରି ମହାସମରରେ ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖଣ୍ଡଗିରି ମହାସମରରେ ଆଜି ଦ୍ୱିତୀୟ ରାତିରେ ଆପଣମାନେ ଏତେ କଷ୍ଟ କରି ରାତି ନିଦ୍ରା ହେଇକି ଆମ ପାଖକୁ ଆସିଛନ୍ତି ସେଥି ଆଉ ହାଉସଫୁଲରେ ନାଟକ ଚାଲିଛି। କେବଳ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି ତାର ନାଟକ ହାଇଦର।
ଆପଣଙ୍କ ଚରିତ୍ର ହାଇଦରରେ ଅଛି।
ଆଜ୍ଞା।
କଣ କେମିତି ରହିଛି କ୍ୟାରେକ୍ଟର ଆପଣଙ୍କର?
ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ।
ଆଜ୍ଞା, ଏ ନାଟକରେ
ଯାତ୍ରା ଜଗତରେ ସବୁ କାହାଣୀ ଠାରୁ ଏଇଟା ଗୋଟେ ଲଭ୍ ଷ୍ଟୋରିଟେ, ପିଓର ଲଭ୍ ଷ୍ଟୋରିଟେ। କାହାଣୀରେ କିଛି ନୂତନତ୍ୱ ଦେଖେଇବାର ଏକ ଛୋଟିଆ ପ୍ରୟାସ ହେଉଛି ହାଇଦର। ଏକ ଭିନ୍ନ ମୋଡ଼ର ନବାର କାହାଣୀ ଏବଂ
ଗ୍ୟାଙ୍ଗଷ୍ଟରର ଷ୍ଟୋରି ହେଇଥିବ ବୋଲି।
ଆଜ୍ଞା।
କିନ୍ତୁ ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ନା ଏଇଟା ଗୋଟେ ହାଇଦର ନାଁରୁ ଦେଖିଲେ ଲାଗୁଛି ଗୋଟେ ଖୁଙ୍ଖାର ଗୋଟେ
ରହିଛି ହାଇଦର?
ଯୋଉ ବି ଜିନିଷର କରାଯାଏ, ଗୋଟେ ପ୍ରଭାବ ପାଇଁ କରାଯାଏ।
ପ୍ରେମ କାହାଣୀ।
ନାମକରଣ ଯେମିତି ଶୁଣିଲେ ଲାଗିବ ଯେ ନା, କିଛି ନୂତନତ୍ୱ। ସେଇ ନାମକରଣର ପ୍ରଭାବଟା ହାଇଦର କରାଯାଇଥିଲା ଯେ।
ତୁଳସୀ ଛାଡ଼ିବାର ମୁଖ୍ୟ କାରଣ କଣ?
କିଛି ନାହିଁ, ଅଛି ବୋଲି ଏବଂ ଦେଖିଲା ପରେ କାହାଣୀ ଆପଣ ଅନୁଭବ କରିବେ। ଗଲା ବର୍ଷ ଥିଲେ, ଏ ବର୍ଷ ଅଲଗା ଚ୍ୟାନେଲରେ ଅଛନ୍ତି। ସେମ୍ ଜିନିଷ ଆପଣମାନେ ବି ସାମ୍ବାଦିକ ଭାଇମାନେ, ମୁଁ ବି ଦେଖୁଛି କିଛି ଭାଇ ଗୋଟେ ଚ୍ୟାନେଲ
ହାଇଦର ଏବେ ଡବଲ ଶୋ ଖୋଜୁଛି।
ଡବଲ ଶୋ ଭାଇ, ସେକ୍ଟର ଏକା, କିଛି ଅସୁବିଧା ଯେହେତୁ ଗତ ବର୍ଷ ଡିଷ୍ଟର୍ବାନ୍ସ ହେଇଥିଲା, ତେଣୁ ପ୍ରଶାସନର ନିର୍ଦ୍ଦେଶ କରିବାଟା ପ୍ରଶାସନ ପାଇଁ।
ହାଇଦର ଡବଲ ଶୋ।
ଯେମିତି ତୁଳସୀ ଗଣନାଟ୍ୟରେ ଯୋଉ ଅଧରାତି
ଡବଲ ଶୋ ହେଇପାରିବ ନାହିଁ, ତେଣୁ ଡବଲ ଶୋର କୌଣସି ପ୍ରଶ୍ନ ହିଁ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଅଧା ରାତିର ସାଥୀ
ସାଥୀ ଯେମିତି ସୁପର ହିଟ୍ ହେଇଥିଲା, ଏ ବର୍ଷ ଖଣ୍ଡଗିରିରେ ବି ହାଇଦର ସୁପର ହିଟ୍ ହବ?
ଥିଲେ ଦର୍ଶକମାନେ ହିଁ ନାଟକକୁ ସୁପରହିଟ୍ କରିଥିଲେ। ଯଦି ଦର୍ଶକମାନେ ସୁପରହିଟ୍ ବୋଲି ମୁଁ କେବେ କହିନାହିଁ, ଦର୍ଶକମାନେ ହିଁ ନାଟକକୁ ପରିଚୟ ଦେଇ
ଏଥିରେ ବି କଣ ଚେୟାର ମାଡ଼ ବୋଲି ଆଶା କରୁଛନ୍ତି?
ସେମିତି ଭଲ ପାଇବା ହାଇଦରକୁ ଦେବେ ତ କାହିଁକି ସୁପରହିଟ୍ ହବ?
ଦର୍ଶକମାନେ ଚେୟାର ମାଡ଼
ଆପଣଙ୍କର ଯେ ଲୋକମାନଙ୍କୁ ଜୀବନ୍ତ ଲାଗିଲା, ଯୋଉଥିପାଇଁ କି ଲୋକମାନେ ଚେୟାର ମାରିଲେ, ଏଇଟା ବି କୋଉଠି
ଆଜ୍ଞା, ଚେୟାର ମାଡ଼ର କୌଣସି ଆବଶ୍ୟକତା ନାହିଁ।
ମାନେ ଗୋଟେ ନିଛକ ଅଭିନୟ ଥିଲା, ସେମାନେ ଚେୟାର ମାରିବାକୁ ବାଧ୍ୟ ହେଲେ। ଆପଣ ବି ନିଜେ କହିଥିଲେ।
ପରେ ସମାଲୋଚନାର ପାତ୍ର।
କୋଉଠି ଆପଣ ବି ଖୁସି ହେଇଥିଲେ ଯେ ଦର୍ଶକଙ୍କୁ ମୋ ଅଭିନୟ ଏତେ ଭଲ ଲାଗିଲା।
ଡାର୍କ ସାଇଡ୍ ଥାଏ, ଗୋଟେ ଲାଇଟ୍ ସାଇଡ୍ ଥାଏ।
ଆଜ୍ଞା, ତୁଳସୀ ଗଣନାଟ୍ୟରେ ଅଧା ରାତିର ସାଥିରେ ଆପଣ ମାଙ୍କୁ ବାଡ଼ଉଥିଲେ, ଏଥିରେ
ବି ହେଲି। ତେଣୁ ସବୁ ଜିନିଷରେ ଗୋଟେ ହାଇଦର ହେଉଛି ଗୋଟେ କାହାଣୀ, କୌଣସି ନାଟକର କପି ନୁହଁ। ଏକ
ଆପଣଙ୍କୁ ବାଡ଼ଉଛନ୍ତି, କେମିତି ରହିଛି ପରିପୂରକ କାହାଣୀ?
ଖର୍ଚ୍ଚ କରିକି ଆସିବେ, ଗଲାବେଳେ ତାଙ୍କୁ ଲାଗିବ ଯେ ନା, ନାଟକଟି ଭଲ ଲାଗିବ। ଲୋକଙ୍କୁ ମନୋରଞ୍ଜନ ଦେଲା ଭଳି କାହାଣୀ। ଲୋକମାନେ ଯୋଉ ଟିକେଟ ପଇସା
ହାଇଦର ଗୋଟେ ଖାଲି ଯୁବପିଢିକି ଟିକେ ଏବେ ବାୟା କରୁଛି ଲୋକ।
ଲାଗିଲା, କିଛି ନୂଆ ଦେଖିଲୁ, ସେଇ ପ୍ରୟାସ ହଉଛି ହାଇଦର, ଆଉ କିଛି ବି। ମୋ ସାଙ୍ଗ ଡାକିଥିଲା ମତେ ଖାଇବା ପାଇଁ, କିନ୍ତୁ।